ନମସ୍କାର, ମୁଁ ସୋନିଆ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ବଟମ ଛତୁର ତରକାରୀର ରେସିପି ନେଇକି ଆସିଛି। ଏହା ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବାକୁ ବିଲକୁଲ ମଟନ ପରି ଟେଷ୍ଟ ହେଇଥାଏ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ପ୍ରେସର କୁକର ଭଲ ଭାବେ ଗରମ ହେଇଯାଇଛି। ମୁଁ ଏଇଠି ଏବେ ତେଲ ଦେଇଦେବି। ତେଲ ଗରମ ହେଇଗଲେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେବି। ଜିରା, କିଛି ଗୋଲମରିଚ ଆଉ ଲବଙ୍ଗ ଦୁଇଟା, ଗୁଜୁରାତି ଗୋଟେ ମୁଁ ଏଠି ପକେଇ ଦେଇଛି। ଏଠି ମୁଁ ଦୁଇଟା ମିଡିୟମ ସାଇଜ କାଟିକି ରଖିଛି ପିଆଜକୁ ମୁଁ ଏବେ ଆଡ୍ କରିଦେବି। ପିଆଜର କଲର ଚେଞ୍ଜ ହେବା ଯାଏଁ ତାକୁ ମୁଁ ଭାଜିବି। ଦେଖନ୍ତୁ, ଏଇଠି ପିଆଜ ଭଲ ଭାବେ ଭାଜି ହେଇଯାଇଛି, ପିଆଜର କଲର ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏଇଠି ମୁଁ ଗ୍ରାଇଣ୍ଡ କରିକି ରଖିଥିବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଆକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ମସଲା ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ କିଛି ଶୁଖିଲା ମସଲାକୁ ଆଡ୍ କରିଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଛି, ଧନିଆ ପାଉଡର ହାଫ ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଏଥିରେ ଭଲ କଲର ଆସିଥାଏ, ଆଉ ରାଗ ଲଙ୍କାଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଭଲ ଭାବରେ ମିଶେଇ ଦବା, ସବୁଗୁଡ଼ିକୁ ଭଲ ଭାବରେ ମିଶେଇ ଦବା। ଅଳ୍ପ ଟିକେ ପାଣି ଦେଇକି ମୁଁ ସବୁଗୁଡ଼ିକୁ ମିଶେଇ ଦେବି। କିଛି ସମୟ ଭାଜି ହେବା ପାଇଁ ମସଲା ଗୁଡ଼ିକୁ ଭଲ ଭାବେ ଛାଡ଼ିଦେବା। ମସଲା ଆମର ଭାଜି ହେଇଯାଇଛି। ଏବେ ମୁଁ 2 ବଡ଼ ଚାମଚ ଦହି ଏଥିରେ ଆଡ୍ କରିଦେବି। ସିମ୍ରେ ଦହି ଆଡ୍ କରିବା ଆଉ ଭଲ ଭାବରେ ମିଶେଇ ଦବା, ଯେମିତିକି ଦହି ଆମର ଫାଟି ନଯାଏ। ଏବେ ମୁଁ ଏଥିରେ ମଟନ ମସଲା ପାଉଡର ହାଫ ଚାମଚ ଏଥିରେ ଦେଇଦେବି। ଆକୁ ଭଲ ଭାବରେ ମିଶେଇ ଦବା କିଛି ସମୟ। ଭଲ ଭାବରେ ଆକୁ ଆମେ ମିଶେଇ ଦବା। ଦେଖନ୍ତୁ, ଦହି ସବୁ ମସଲା ସାଙ୍ଗରେ ଭଲ ଭାବେ ମିଶି ଭାଜି ହେଇଯାଇଛି। ଆମ ମସଲା ବି ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ବଟମ ଛତୁକୁ ମୁଁ ଆଡ୍ କରିଦେବି। ପାଖାପାଖି ମୁଁ ଏଠି 400 ଗ୍ରାମ ବଟମ ଛତୁ ନେଇଛି, ଏଇଠି ମୁଁ ଆଡ୍ କରିଦେବି। ଆଉ ଗୋଟେ ଛୋଟ ମିଡିୟମ ସାଇଜର ଆଳୁ ମୁଁ କାଟିକି ରଖିଛି ଛୋଟ ଛୋଟ କରି ଚୋପା ଛଡ଼େଇକି, ତାକୁ ମଧ୍ୟ ଆଡ୍ କରିଦେବି। ଛତୁକୁ ମସଲାରେ ଭଲ ଭାବରେ ମିଶେଇକି କିଛି ସମୟ ଆମେ କଷିଦବା। ଦେଖନ୍ତୁ, ଏଇଠି ଛତୁ ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେବି।
ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି କମ୍ ୟା ବା ବେଶୀ କରିପାରିବେ। ଏବେ ପ୍ରେସର କୁକରର ଲିଡ୍ ଲଗେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଇଠି ପ୍ରେସର କୁକର ଆମର ଥଣ୍ଡା ହେଇଯାଇଛି। ଆକୁ ଆମେ ଲିଡ୍ ଖୋଲିକି ଆମେ ଦେଖିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି ଆମର ଛତୁ ତରକାରୀର। ଏଇଥିରେ ମୁଁ ହାଫ୍ ଚାମଚରୁ କମ୍ ହବ ଗରମ ମସଲା ଟିକେ ଆଡ୍ କରିକି ଏସବୁକୁ ଭଲ ଭାବେ ମିଶେଇ ଦେବି। ମିଶେଇକି 2 ମିନିଟ୍ ହବ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସ୍ ଅନ୍ କରିକି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଛତୁ ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।